ସମ୍ମାନନୀୟ ଦର୍ଶକ ମଣ୍ଡଳୀ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଅବସରପ୍ରାପ୍ତ ଶିକ୍ଷକ, ରଘୁନାଥ ବିଦ୍ୟାପୀଠ, ଓଡ଼ଗାଁ, ଜିଲ୍ଲା ନୟାଗଡ଼, ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପାକୁ ସ୍ୱାଗତ ଜଣାଉଛି। ଆପଣ ଜାଣନ୍ତି, ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏ ରାଜ୍ୟରେ ସାମାଜିକ, କୃଷିଭିତ୍ତିକ ଓ ଧର୍ମ ସମ୍ବନ୍ଧୀୟ ଅନେକ ପର୍ବ ପାଳିତ ହୁଏ। ତା ମଧ୍ୟରେ ରଜ ପର୍ବ ଅନ୍ୟତମ। ଏ ରଜ ପର୍ବର ପାଳନ ପଦ୍ଧତି ସ୍ୱତନ୍ତ୍ର, ନିଆରା। ସେହି ପରିପ୍ରେକ୍ଷୀରେ ମୋର କବିତା ଶୀର୍ଷକ " ରଜ ମହୋତ୍ସବ" ମୁଁ ପାଠ କରୁଅଛି। ଆଶା କରେ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଉଠାଇବେ। ଧନ୍ୟବାଦ। ମୋର କବିତା ଶୀର୍ଷକ " ରଜ ମହୋତ୍ସବ "। ଓଡ଼ିଆ ସଂସ୍କୃତି ମହାନ ଅଟଇ, ବିଚିତ୍ରତା ପରମ୍ପରା। 12 ମାସେ 13 ଯାତରା ପାଳିତ, ଉତ୍ସବ ମୁଖର ଧରା। ତା ମଧ୍ୟରେ ଶ୍ରେଷ୍ଠ ଆମ ରଜ ପର୍ବ, ଓଡ଼ିଆର ସ୍ୱାଭିମାନ। 3 ଦିନ ଏହା ପାଳନ ହୁଅଇ, ଆରମ୍ଭ ମାସ ମିଥୁନ। ଏ ମଧ୍ୟରେ ଆସେ ବରଷା ଋତୁଟି, ପୃଥିବୀ ଶୀତଳ ହୁଏ। ରଜ ପରବଟି ମହା ଆଡ଼ମ୍ବରେ ସର୍ବତ୍ର ପାଳିତ ହୁଏ। ରଜ ସଂକ୍ରାନ୍ତି ପୂର୍ବ ଦିନଟି ପଡ଼ଇ ପହିଲି ରଜ। ଦ୍ୱିତୀୟ ଦିନରେ ରଜ ସଂକ୍ରାନ୍ତି, ପିଠାପଣା ସଜବାଜ। ତୃତୀୟ ଦିବସେ ହୁଏ ଭୂମିଦାହ, ପରେ ବସୁମତୀ ସ୍ନାନ। ଏପରି ଭାବରେ ମହାପର୍ବ ରଜ ହୋଇଥାଏ ସମାପନ। ଏହି ଦିନ ଆମ ଧରିତ୍ରୀ ମାଟି ରଜସ୍ୱଳା ହୋଇଥାଏ। ନୂଆ ଖାଦ୍ୟ ଶସ୍ୟ ଜନ୍ମ ହେବାର ସଂକେତ ସୂଚାଇ ଦିଏ। ଚାଷୀମାନେ ହଳ ଲଙ୍ଗଳ ପୂଜନ ସହ ବସୁମତୀ ପୂଜା। 3 ଦିନ ଚାଷ କାମରୁ ବିରତି ନେଇ କରିଥାନ୍ତି ମଜା। ଝିଅମାନଙ୍କର ପୁଚି, ରଜ ଦୋଳି, ପୋଡ଼ପିଠା, ଖିଲି ପାନ। ପୁଅମାନଙ୍କର ତାସ ବାଗୁଡ଼ି ଖେଳେ କଟିଯାଏ ଦିନ। ଆଷାଢ଼ ମାସରେ ବର୍ଷା ଆଗମନେ ମେଘ ମାଟିର ମିଳନ। ରଜସ୍ୱଳା ମା 3 ଦିନ ପାଇଁ ନେଇଥାନ୍ତି ଯେ ବିଶ୍ରାମ। କୁଆଁରୀ ଝିଅଟି ଏ ପର୍ବରୁ ଶିଖେ ନାରୀ ଚଳଣି ଆଚାର। ଭବିଷ୍ୟତେ ହେବ ଉତ୍ତମ ଗୃହିଣୀ, ଗଢ଼ିବ ସୁଖ ସଂସାର। ଅଭିଆଡ଼ୀ ଝିଅ ଗୃହିଣୀ ମାନେଟି ଖାଆନ୍ତି ଖେଳରେ ମୋଦ। ଝିଅ ପିଲାମାନେ ଖୋଳପା ଲଗାଇ ଭୂଇଁରେ ପକାନ୍ତି ପାଦ। ବସୁମତୀ ସ୍ନାନ ପରେ ଧରଣୀ ମା ଶୁଦ୍ଧ ଓ ପବିତ୍ର ହୁଏ। ମାର୍ଗଶିର ମାସେ ବନ୍ଦ ଲକ୍ଷ୍ମୀ ପେଡ଼ି ଏହି ଦିନ ଖୋଲାଯାଏ। ରଜ ଉତ୍ସବର ମଜାଳିଆ ଗୀତ ମନକୁ ଆନନ୍ଦ ଦିଏ। ବସନ୍ତରେ ଗଜ ସୁନାର ମୁକୁଟ ସଦା ମନ ମୋହୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।